ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ମୋର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍ ନିହାତି କରନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା କମେଣ୍ଟ ଜରିଆରେ ନିହାତି ଦିଅନ୍ତୁ। ଏଇଟା ଜମାରୁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ଗୋଟେ କମେଣ୍ଟ, ଗୋଟେ ଲାଇକ୍ ଆମକୁ ବହୁତ ଖୁସି ଲାଗିବ। ଖାସ କରି ମୋତେ ବହୁତ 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 ସାରା ଖୁସି ଦବ। ତେଣୁ ମୁଁ ଚାହେଁ ଆପଣମାନଙ୍କର ଯାହା ବି ମାନେ କହିବାକୁ ଚାହୁଁଛନ୍ତି ମୋତେ ନେଇକି, ତ ନିହାତି କମେଣ୍ଟ କରନ୍ତୁ। ହଁ, ଖରାପ କମେଣ୍ଟ ଦେବେନି ପ୍ଲିଜ୍, ଭଲ ଲାଗୁନି। ଦେଖନ୍ତୁ, ମୁଁ ଜାଣିଛି ମୋତେ ବହୁତ ଭଲ ପାଆନ୍ତି, ତେଣୁ ମୋତେ ତ ଖରାପ କମେଣ୍ଟ ଦେବେ ନାହିଁ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ନା ଡାଳ ମାଳ ଛିଡ଼ିକି ସବୁ।
କହଳି, ନଡ଼ିଆ କଷିଲା।
ଆମ ମୂର୍ତ୍ତି ବାଟ ହେଇଥିବ। ଏଇଠି ହେଇଛି ବିଲେ ଏଇ କୁଣର ଏଇ ଆମର ଏଇ ଯେ ଏଇ ବାଟେ ଯେ ଯାଉଛ ନା ବାଡ଼ି ବାଡ଼ି ବନ୍ଧକୁ ଉଠିଯିବ, ସେଇଠି ତ ତାରି କୁଣର ଆଦାୟ ମିଳିବ ନା, ମାଙ୍କଡ଼ ସବୁ ଖାଇଯିବେ, ବର୍ଷା ପବନ ଖଣ ଝାଡ଼ିଦେବ ଆଉ ସେ ସବୁ ଆଦାୟ ମିଳିବ ନା।
ଚାଲିଛି ନା? ହେଁ, ଇଏ ହଉଛି ମିଶାମିଶି ଶାଗ। ୟା ଭିତରେ ପଡିଛି କୋବି, ବନ୍ଧାକୋବି ଆଉ କିସ ଲାଉ, କଞ୍ଚିଡା, ବୋଇତାଳୁ ଶାଗ, କୋବି ଶାଗ, ଆଉ କିଛି ଗୋଟେ କହିଲେ ଗୋଟେ ମଦରଙ୍ଗା ଶାଗ। ଟୋଟାଲ ମିଶିକି ଆଜି ଗୋଟେ ହବ ମିକ୍ସ ଶାଗ। ଏଥିରେ ଅଧେ ପଡିବ ରସୁଣ ଆଉ ଅଧେ ପଡିବ ଜିରା। ଇଏ ଲୋକଟା ପାଇଁ ଜିରା ଲଙ୍କା ଛୁଙ୍କ, ଆମର ପଡିବ ରସୁଣ ଶାଗ। କଳି କଳି ପତ୍ର ଦରକାର, ଏ ଶାଗ କଳି କଳି କୋବି ଦରକାର, ବନ୍ଧାକୋବି ସୁପର ଟେଷ୍ଟି। ଆଉ ଟିକେ ଏଥିରେ ପଡ଼ିଥାନ୍ତା କିଛି କଣ, ସେ ଇଏ ଶାଗ ଟିକେ ପକେଇଥାନ୍ତେ, ଏଇ ଯୋଉ ହଁ, ଏଇଠି ଯୋଉ ନୂଆ ନୂଆ ଏବେ ହେଲାଣି ଆମ ମାର। ତ ହାଇ ସମସ୍ତଙ୍କୁ। ତ ଏବେ ନା 12ଟା ବାଜିଗଲାଣି ଆଉ ମୁଁ ଏବେ ଆସିଛି ରୋଷେଇ କରିବାକୁ। ସକାଳ ପାଖରୁ ବସିକି ଖାଲି ଗପ ମରା ଚାଲିଥିଲା ଆମ ହଜବେଣ୍ଡ ୱାଇଫଙ୍କ ଭିତରେ, ମାନେ ଗପ ନୁହଁ, ଗୋଟେ ସିରିୟସ୍ ମାନେ ବିଷୟରେ ଡିସିସନ ଚାଲିଥିଲା। ତ ସେଥିପାଇଁ ଆମ ଦିନଟା ଆଜି ପୁରା ମୋର ଆଜି ଲେଟ୍ ହେଇଗଲା। ଓକେ, ଲେଟ୍ ହେଲେ ବି ମୋତେ ଲଞ୍ଚର ପ୍ରିପାରେସନ୍ କରିବାକୁ ପଡ଼ିବ, ତ ସେଥିପାଇଁ ମୁଁ ପଳେଇ ଆସିଛି। ଆଉ ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଶୁଣିପାରୁଥିବେ ଏଠି ବାଜା ବାଜୁଛି, କାହିଁକିନା ଆମର ଏଇଠି ଜଷ୍ଟ ବାଡ଼ି ପାରିଗଲା ପରେ ଆମର ଏଠି ମଙ୍ଗଳା ମନ୍ଦିର ଅଛନ୍ତି, ଆଉ ଅଛି ମଙ୍ଗଳା ମନ୍ଦିର, ମା ଅଛନ୍ତି ସେଠି। ମାଙ୍କର ଆଜି ଶନିବାର ଅଛି, ତ ମାଙ୍କର ଆଜି ପୂଜା ପଡୁଛି। ମଙ୍ଗଳବାର ଶନିବାର ତାଙ୍କର ବାଜା ବାଜାଣି ପୂଜା ଯୋଉ କୁହନ୍ତି, ଆଉ ଏଠି ପଡୁଛି, ତ ସେଥିପାଇଁ ବହୁତ ଜୋରସେ ସାଉଣ୍ଡ ହଉଥିବ ଆମର ଏଇଠି ପାଖରେ। ଗରମ ହେଇଛି ପ୍ରବଳ। ତ ଆଜି ମୁଁ ରୋଷେଇ ଆପଣମାନଙ୍କୁ ଦେଖିବି। ଆପଣମାନଙ୍କୁ ତ ଦେଖିଲି କେମିତି ମା ବସି ଶାଗ କାଟିଲେ, ଆଉ ସେ ଶାଗଟା ହେଉଛି ମିଶାମିଶି ଶାଗ। ମୁଁ ଦେଇଛି ସେଇଟା ନା ମିଶାମିଶି ଶାଗ। ମା ଆକ୍ଚୁଆଲି ସବୁ ପ୍ରକାର ଶାଗ ମିଶିକି ତାକୁ ମାନେ ଏକଜୁଟ କରିଛନ୍ତି, ଆଉ ଏକଜୁଟ କରିକି ତାକୁ ମାନେ କ'ଣ କହିବି, ଶାଗ ତିଆରି କରିବେ। ବେଳେବେଳେ କ'ଣ କି ମିଶାମିଶି ଶାଗ ବି ଖାଇବାକୁ ଭଲ ଲାଗେ, ତ କିନ୍ତୁ ଗରମ ଗରମ ଖାଇଲେ ହିଁ ଭଲ ଲାଗିବ, ନହେଲେ ଭଲ ଲାଗିବନି। ଓକେ, ଆଜିର ରୋଷେଇ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଆଇଟମ୍ ମୁଁ ଆଜି ବନେଇବି। ବେଶୀ କିଛି ଆଇଟମ୍ ବନେଇବିନି, କିନ୍ତୁ ଖାସ୍ କରିକିନା ଝୋଳର ଆଇଟମ୍ଟା କ'ଣ ଅଛି ମୁଁ ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ଏଠି ଅଛି ଚପ୍, ବୁଝିଲେ କି, ଆଉ ଇଏ ହେଉଛି ସିଝା ଆଳୁ, ଆଉ ଇଏ ହେଉଛି ମସଲା। ତ ୟାକୁ ମୁଁ ଏବେ ରୋଷେଇ କରିବି, ଅବଭିୟସଲି ଝୋଳ ରୋଷେଇ କରିବି। ଆଉ ଆପଣମାନେ ଜାଣିଥିବେ ଆମ ମସଲାରେ କ'ଣ ପଡ଼େ, ଅଦା, ଜିରା, ଧଣିଆ, ଲଙ୍କା, ବାସ୍। ଆଉ ଇଏ ହେଉଛି ଚପ୍। ମୁଁ ଚପ୍ ତରକାରୀ ଖାଇନି, ମୁଁ ଗୋଟା ଚପ୍ ଖାଇ। ମୋ ପାଇଁ ଚପ୍ ମୁଁ ଅଲଗା କରିଦେଇଛି, କେବଳ ସେମାନେ 2 ଜଣଙ୍କ ପାଇଁ, 3 ଜଣଙ୍କ ପାଇଁ କରିବି। ବାପା ବି ପସନ୍ଦ କରନ୍ତିନି, ମାନେ ପସନ୍ଦ କରନ୍ତିନି, ସେ ମାନେ ଖାଆନ୍ତି, କିନ୍ତୁ ତାଙ୍କୁ ନା ମାନେ ଝୋଳରେ ଯୋଉ ପଡ଼ିଥିଲେ ନା ଚପଟା ଟିକେ ମାନେ କେମିତି କହିଲେ ଟିକେ ନରମ ସଫ୍ଟ ହେଇଯାଏ ନା, ତ ସେ ଟିକେ ଇଏ କରନ୍ତିନି। ତ ତାଙ୍କ ପାଇଁ ମୁଁ ରଖିଦେଇଛି ମାନେ ଡ୍ରାଏ ଚପ୍ ଆମ ଶ୍ୱଶୁର ବୋଉଙ୍କର କାଢ଼ି ଦେଇଛି। ଇଏ ମା ପୁଅ ଖାଇବେ ଚପ୍ ତାଙ୍କ ପାଇଁ। ଆଉ ଇଏ 3ଟା ଆଳୁ ସହିତ ମିଶିବ। ଆଉ ରହିଲା ଟମାଟୋ, ଏଥିରେ ଟମାଟୋ ବି ବେଶୀ ଅଧିକା ପଡ଼ିବ, ବୁଝିଲେ କି, ନହେଲେ ଭଲ ଲାଗେନି। ଓକେ, ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ୟାର ରେସିପି ଆଗରୁ ଅଲରେଡ଼ି ଦେଇସାରିଛି, ଫିର୍ ବି ଆପଣମାନଙ୍କ ପାଖରେ ମୁଁ ସେୟାର କରୁଛି। ଯେଉଁମାନେ ନୂଆ ଆସିଛନ୍ତି ସେମାନେ ତ ମୋ ବିଷୟରେ ଜାଣିନାହାନ୍ତି କି ମୋ ନୂଆ ରେସିପି ବିଷୟରେ ବି ଜାଣିନାହାନ୍ତି। ତ ମୁଁ ଆଜି ଆପଣମାନଙ୍କୁ ପୁଣି ଆଉ ଥରେ ଦେଖେଇବି, ଜଷ୍ଟ ଟିକେ ଟିକେ ଟିକେ। ଓକେ, ପ୍ରଥମେ କଢ଼ା ବସେଇବେ, ତାପରେ ଗ୍ୟାସ୍ ଅନ୍ କରିବେ, ତାପରେ ତେଲ ଦେବେ, ବୁଝିଲେ। ଓକେ ଓକେ, ବେଶୀ ତେଲ ଖାଇବେନି, ସ୍ୱାସ୍ଥ୍ୟ ପାଇଁ ଭଲ ନୁହଁ, ପେଟର ଚର୍ବି ବଢ଼ିଯିବ। ମୋର ଯେତେବେଳେ ଚର୍ବି ବଢ଼ିଯାଇଛି, ତା ପାଇଁ ଆଜି ସକାଳେ ଆପଣମାନଙ୍କୁ ତ ମୁଁ ଭିଡ଼ିଓ ଦେଖେଇନି, ମୋତେ ହସ ମାଡ଼ୁଥିଲା। ଆଜି ପ୍ରଥମ ଥର ପାଇଁ ମୁଁ ଏକ୍ସରସାଇଜ କରିଛି, ମୁଁ ସେଥିପାଇଁ ଆପଣମାନଙ୍କ ପାଖରୁ କୌଣସି ଏକ୍ସରସାଇଜର ଭିଡ଼ିଓ ସେୟାର କରିପାରିଲିନି, କାହିଁକିନା ମୁଁ କମ୍ଫର୍ଟେବଲ୍ ନୁହଁ ଆପଣମାନଙ୍କ ସାମ୍ନାରେ ଏକ୍ସରସାଇଜ କରି। ମୁଁ ନୂଆ ନୂଆ କରୁଛି, ଏବେ ମୋତେ ଟିକେ କଷ୍ଟ ହେଉଛି। ମାନେ ଆଗରୁ ଏତେ ଫ୍ରିଲି କରିପାରୁଥିଲି, ଏବେ ଟିକେ ମୋତେ କଷ୍ଟ ହେଉଛି। କିନ୍ତୁ ମୁଁ ଯେତେବେଳେ ଫ୍ରିଲି ହେଇଯିବି, ଆପଣମାନଙ୍କ ପାଖରେ ସେୟାର କରିବି। ଏବେ ତ ମୁଁ ଆପଣମାନଙ୍କ ପାଖରେ କିଛି ବି ସେୟାର କରିବିନି। ପକେଇ ଦେଇଛି। ମୋର ଯେତିକି ମସଲା ଥିଲା, ମୁଁ ସବୁ ପକେଇ ଦେଇଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ନିହାତି ଦେଖେଇବି। ଭାବିବେନି କି କେବଳ ମୁଁ ଆଗରେ ଦେଖେଇଛି, ଭିତରେ ଦେଖଉନି। ମୁଁ ଦେଖେଇବି ନା, ସେଥିପାଇଁ ଟିକେ ୱେଟ୍ କରନ୍ତୁ। ଏ ମସଲାଟା ପ୍ରିପାରେସନ୍ ହେଇଗଲା ପରେ ଆପଣମାନଙ୍କୁ ଦେଖିଲେ ଯାଇ ଆପଣ ବୁଝିପାରିବେ। ବାବାରେ, କି ଲଙ୍କା ଗ୍ୟାସ୍! ତ ଏବେ ମୁଁ ପକେଇବି ଟମାଟୋ। ଓକେ, ଏବେ ଟମାଟୋକୁ ସିଝିବା ପାଇଁ ଟିକେ ଲୁଣ ଦେଇଦେବା। ତ ହାଲକା ମସଲା ପାଣି। ଓକେ, ତ ଏବେ ଇଏ ସିଝିବା ପର୍ଯ୍ୟନ୍ତ ୱେଟ୍ କରିବା। ତା ଭିତରେ ଚାଲନ୍ତୁ, ୟାକୁ ଛୁଙ୍କ ଦେବା ପାଇଁ ଗୋଟେ ପତ୍ର ଦରକାର, ଯୋଉ ପତ୍ରଟା ଆମ ବାଡ଼ି ଭିତରେ ହେଇଛି। ଚାଲନ୍ତୁ, ମିଶିକି ଆଣିତେ ଯିବା। ସଫା କରୁଛନ୍ତି। ହେଉଛି କଅଁଳି ପତ୍ର ନେବା, ଛୁଙ୍କରେ ହେଲ୍ପ ଆସିବ। ଆଉ ଇଏ ଦେଖନ୍ତୁ, ଚଢ଼େଇ ବସା ଦେଇଛି ପୁରା ମୁଣ୍ଡ ପାଖରେ ବି ଦେଖିପାରୁଥିବେ, କ୍ୟୁଟ୍। ଏବେ ସେ ଅଣ୍ଡା ଦବ। ଗୋଟେ ଚଢ଼େଇ ବସା ଦେଇଛି ଆଉ ସେଟା ସେ ଅଣ୍ଡା ଦବ ପୁଣି ସେ ଏତେ ପାଖରେ, ମାନେ ଏଇଠି ବାପା ଏଇଠି ହେଇଥିଲା, ଏଇଠି ମୁହଁ ଲାଗୁଥିଲା। ବାପା ତାକୁ ଟିକେ ଉଠେଇ ଦେଇଛନ୍ତି, ଏତିକି କରିଦେଇଛନ୍ତି, ତାକି ଆମମାନଙ୍କର ମୁଣ୍ଡ ବାଜିକି ତାର ଯେମିତି ଭାଙ୍ଗି ନଯାଉ। ତ ଇଏ ହେଉଛି ମୋର ମସଲା, ଆହୁରି ହବା ପାଇଁ ବାକି ଅଛି। ଟମାଟୋ ଅଲରେଡ଼ି ମୋର ସିଝିଗଲାଣି, ଆଉ ଟିକେ ୱେଟ୍ କରିବା। ଓକେ, ତ ଏବେ ମୁଁ ସିଝା ଆଳୁ ଗୁଡ଼ାକୁ ସବୁ ଦେଇଦେବି। ତ ସିଝା ଆଳୁ କଷିଦେବା ପାଇଁ ସେ ମସଲାର। ଏ ମା, ପିଇଦେଲ, ମତେ ଦେଲନି। ମୁଁ ବା କହିଥିଲି ମତେ ଦବ ବୋଲି। ଏ ପ୍ରଭୁ! ଆମେ ପିଇବା, ଆମର ହକ୍। କଷୁଛି ବେ। ଇଏ ଭଲ ନା? ନା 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 ନା, ଦେଖି। ଏବେ ମୁଁ ପାଣି ଦେଇଦେଇଛି, ଫୁଟିବା ପର୍ଯ୍ୟନ୍ତ ୱେଟ୍, ତାପରେ ପକାଇଦେବା ଚପ୍ ଫୁଟ ଆସିଲେ। ଇଏ ହେଉଛି ତରକାରୀ ରେଡ଼ି ହେଇସାରିଛି, ଆଉ ଇଏ ହେଉଛି ଶାଗ ଏବେ ହବ। ତ ଇଏ ହେଉଛି ଶାଗ, କ'ଣ ଦେଖାଉଥିବେ ନାଇଁ କେଜାଣି। ଶାଗ ଅଲରେଡ଼ି ମୋର ସିଝି ସାରିଲାଣି, ଦେଖିପାରୁଥିବେ। ଏଟାକୁ ଉଜାଡ଼ିବି ଫାଷ୍ଟ, ତ ହବିଙ୍କ ପାଇଁ ଉଜାଡ଼ିବି ଫୁଟଣ ଦେଇକି। ଫୁଟଣ, ଜିରା ଯାହା ହେଲେ ବି ଚଳିବ। ଆଉ ଗୋଟେ କଞ୍ଚା ଲଙ୍କା ପକେଇଦେବା। ତାପରେ ଯାଇକି ମୁଁ ରସୁଣ ଦେଇକି ଛେଚିକି, ରସୁଣ ଛେଚିକି ଯାଇକି କରିବି। ଆରେ ୟାର।
The next day.
Morning my Rose family. ଆପଣମାନେ ଦେଖି ଜାଣିଥିବେ କି ସକାଳୁ ସକାଳୁ ମୁଁ କ'ଣ ପାଇଁ ଶାଢ଼ୀ ପିନ୍ଧିଛି। ୟେସ୍, ଆଉ ଏବେ ନା ପ୍ରାୟ 10ଟା, ପୁରା ରାଇଟ୍ 10ଟା ହେଇଛି। ଆଉ ହେଉଛି ତ ଏବେ ମୁଁ ରେଡ଼ି ହେଇଛି ମାର୍କେଟ ଯିବା ପାଇଁ। ମାର୍କେଟରେ ଯିବା ପାଇଁ ମାନେ ନିହାତି କାମ ମୋର ଅଛି। କାମର ଏଇଟା ହେଉଛି କି ହୋଲି ପାଇଁ ମୋତେ କିଛି ରଙ୍ଗ ଦରକାର, ଯେଉଁଟାକି ଭିଡ଼ିଓ ସୁଟ୍ କରିବା ପାଇଁ। ମୋ ପାଖରେ କୌଣସି ହୋଲି ରଙ୍ଗ ନାହିଁ। ପ୍ରତିବର୍ଷ ହୋଲି ରଙ୍ଗ ମୁଁ ଆଣିକି ୟୁଜ୍ କରେ, ତା ସହିତ ମୁରୁଜ ବି ଆଣିକି ୟୁଜ୍ କରେ, ସବୁ ମୋର ସରିଯାଇଛି। ଆଉ ତାକୁ ଏବେ ଯାଉଛୁ ଆଉ ଭିଡ଼ିଓ ଖାସ କରିକି ଭିଡ଼ିଓ ପାଇଁ ହିଁ ମୋତେ ଦରକାର ପଡ଼ୁଛି, ଆଉ ସେଥିପାଇଁ ମୁଁ ବାହାରିଛି ଯିବା ପାଇଁ। ଆଉ ଏବେ ଯାଉଛି, ମୁଁ ରେଡ଼ି ହେବି। ଚାଲନ୍ତୁ ରେଡ଼ି ହେଇକି ଯିବା, ମାର୍କେଟରେ କିଛି କିଣିକି ଆଣିବା, ମାନେ ଭିଡ଼ିଓ ପାଇଁ। ଆପଣମାନେ ହସୁଥିବେ, ବାବାରେ ବାବା, ଭିଡ଼ିଓ ପାଇଁ। ଆକ୍ଚୁଆଲି ପୁରୁଣା ହୋଲି କିଛି ରୁହେନି, କାହିଁକିନା ମୁଁ ବହୁତ ଅଳ୍ପ ଆଣେ, କାହିଁକିନା ମୁଁ ତ ହୋଲି ବିଶେଷ ଖେଳେନି, ଘରେ ବି କେହି ଖେଳନ୍ତିନି। ଆଉ ମୁଁ ବାସ୍ ଭିଡ଼ିଓ ପାଇଁ ଆଣେ, ଆଉ ଯାହା ଟିକେ ବଳିଥାଏ ଟିକେ ଲଗେଇ ଲୁଗା ଦିଏ ଏଠି ଯିଏ ଆସିଲେ। ଆଉ ତାପରେ ସେ ସବୁକୁ ମୁଁ ମାନେ ସେଥିରେ ସରି ହିଁ ଯାଏ, ଆଉ ରୁହେ ନାହିଁ। ସେଥିପାଇଁ କାଲି ମୁଁ ଭିଡ଼ିଓ ସୁଟ୍ କରିଥାନ୍ତି, କରିପାରିଲିନି, ମାନେ ରଙ୍ଗ ଖୋଜି ଖୋଜି ପାଇଲିନି। ଆଉ ଯେତିକି ଥିଲା ପୁରା ଟିକେ ଟିକେ, ସେଟା କେଉଁ ଆଡ଼କୁ ବି ନୁହଁ। ତ ବାଧ୍ୟ ହେଇକି ମୋତେ ଏବେ ରେଡ଼ି ହେବାକୁ ପଡ଼ୁଛି, ମାର୍କେଟ ଯିବାକୁ ପଡ଼ୁଛି ଆଉ କିଣିବାକୁ ପଡ଼ିବ। ତ ଚାଲନ୍ତୁ ସାଥିରେ ମାର୍କେଟ ବି ଯିବା, କିଣିକି ଆଣିବା, ତା ସହିତ ଆହୁରି କିଛି କିଣାକଟା କରିବାର ଅଛି। ତ ଚାଲନ୍ତୁ ଏବେ ରେଡ଼ି ହେଇଯିବା ଫଟାଫଟ। ତ ଚାଲନ୍ତୁ, ପୁରା ଫ୍ରେଶ୍ ହେଇ, ମାନେ କିଛି ତ ମୁହଁରେ ଲଗେଇକି ଯିବାକୁ ପଡ଼ିବ। କାଲି ମୁଁ ଚୁଟି ଧୋଇଥିଲି ଟିକେ ଅଏଲ୍ ଲଗେଇକି, ଆଉ ଟିକେ ଚୁଟିଟା ଆଜି ମୋର ଟିକେ ଭଲ ଅଛି କଣ୍ଡିସନ୍ ଦେଖନ୍ତୁ। ଅବଶ୍ୟ କୁଣ୍ଡେଇ ନାହିଁ ସକାଳ ପାଖରୁ, ଏବେ କୁଣ୍ଡେଇବି ମୋ ପାନିଆ। Okay, thank you so much ସମସ୍ତଙ୍କୁ କହିବି, ଆପଣମାନଙ୍କର ଭଲ ପାଇବା ମୋର ମେକଅପ୍ ଚ୍ୟାନେଲ୍ ଦେଇଛନ୍ତି, ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ଆଉ ବହୁତ ଜଲ୍ଦି ମୋର କମ୍ପ୍ଲିଟ୍ ହେଇଯିବ ମୋର 4000 ମାନେ ୱାଚ୍ ଟାଇମ୍। ଆଉ ଆପଣଙ୍କୁ ବିଗ୍ thank you, ଆପଣମାନେ ଏମିତି ସପୋର୍ଟ କରୁଥାନ୍ତୁ, ଆଉ ମୁଁ ଆଗକୁ ବି ବହୁତ ଭଲ ଭଲ ମେକଅପ୍ ଚ୍ୟାନେଲ୍ ଆଣିବାକୁ ଚେଷ୍ଟା କରିବି। ସକାଳ ପାଖରେ ମୁଁ କୁଣ୍ଡେଇନି, ଚୁଟିଟା ବହୁତ ଟିକେ ଡ୍ରାଏ ରହିଛି। ଆଉ ଆଜି ଅଏଲ୍ ମା ଆଉ ଟିକେ କାଢ଼ିବେ, ଯେଉଁଟାକି ଘରୋଇ ନଡ଼ିଆ ତେଲ, ସେଇଟା କାଢ଼ିଲେ ଆଉ ମୋ ଚୁଟିରେ ଲଗେଇବି। ଆଉ ଟିକେ ମୁଁ ଭାବିଥିଲି ଚୁଟି କାଟିକି ସର୍ଟ କରିଦେବି, ତାପରେ ଘରେ ସମସ୍ତେ ଗାଳି ଦେଲେ, ତେଣୁ ମୁଁ ଆଉ ସର୍ଟ କରିବିନି, ଅଏଲ୍ ଲଗେଇକି ଆଉ ଟିକେ ମୋଟା କରିବି, ଆହୁରି ଟିକେ ବଢ଼େଇବି ଚୁଟି ଭାବୁଛି। କିନ୍ତୁ ମୁଁ ଦେଖୁଛି ମୋର ବେନିଫିଟ୍ ମିଳିଛି। ମୋ ଚୁଟି ବହୁତ ଥିଲା ହେଉଛି କର୍ଲି, ଆଉ ଏବେ ଟିକେ ଷ୍ଟ୍ରେଟ୍ ହେଇଯାଇଛି, ବହୁତ ଖୁସି ଲାଗୁଛି।
ମୁଁ ରେଡ଼ି ହେଇସାରିଛି। ଏବେ ହବି କହିଲେ କି ତୁ ଟିକେ ଠିଆ ହେଇତା, ମୁଁ 10 ମିନିଟ୍ ଛକରୁ ଆସିଛି। ତାହେଲେ ଏବେ ମୁଁ ମେକଅପ୍ ନେଇକି ବସିକି ଗିଜି ଟିକେ ବସିବି। ଏଇଭଳିଆ ସ୍ୱାମୀମାନଙ୍କ ପାଇଁ ନା ସ୍ତ୍ରୀମାନେ ବିରକ୍ତ ହୁଅନ୍ତି। ମୋ ସ୍ୱାମୀ ସାରଙ୍କ ରେଡ଼ି ହେଇସାରିଲା ପରେ କହିଲେ ଟିକେ ରହିଥା, ସାଙ୍ଗେ ସାଙ୍ଗେ ଆସୁଛି।
ଓକେ, ତ ସିଏ ଯାଆନ୍ତୁ, ଏବେ ତ ମୁଁ ଯାଉଛି। ଆରେ, ଗାଲା ଲାଗିଲା। ତ ହବି ଗଲେ ମାର୍କେଟ ଆଡ଼ୁ, ମୁଁ ତା ଭିତରେ ଚାହା ବନେଇ ଆଣିଲି। ଏବେ ମୁଁ ଚାହାର ମଜା ନେବି। ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ତ ମୋ ତରଫରୁ ସମସ୍ତଙ୍କୁ ଜୟ ଶ୍ରୀକୃଷ୍ଣ, bye, love you all.